ଗର୍ଭାବସ୍ଥାରେ ରକ୍ତହୀନତା ବା ଏନିମିଆ ଆମ ଦେଶରେ ବହୁତ ସାଧାରଣ ରୋଗଟିଏ। ବର୍ତ୍ତମାନ ଆମେ ଜାଣିବା ଏନିମିଆ କ'ଣ। ଏନିମିଆ ହେଉଛି ଯଦି ବ୍ଲଡ଼ରେ ହିମୋଗ୍ଲୋବିନ୍ ଲେଭେଲ୍ 11 ଗ୍ରାମ ପରସେଣ୍ଟ ବା 11 ଗ୍ରାମ ପର ଡେସିଲିଟରରୁ କମ୍ ହେଇଯାଏ, ତାକୁ ଆମେ ଏନିମିଆ କହିଥାଉ। ସେଇଟା କିନ୍ତୁ ଗର୍ଭାବସ୍ଥାରେ ଆମେ 10 ଗ୍ରାମ୍ସ ନେଇଥାଉ, କାହିଁକି ନା ଗର୍ଭାବସ୍ଥାରେ ବା ପ୍ରେଗନେଣ୍ଟ ଫିମେଲ୍ସ ମାନଙ୍କରେ ଆଇରନ୍ର ରିକ୍ୱାରମେଣ୍ଟ ବେଶୀ ଥାଏ। ସେଥିପାଇଁ ଆମେ 11 ଗ୍ରାମ ବଦଳରେ 10 ଗ୍ରାମ୍ସ ନେଇଥାଉ। ଆଣ୍ଡ ଯଦି ଏନିମିଆର ଲେଭେଲ୍ 9 ଗ୍ରାମ୍ସରୁ କମିଗଲା, ତାହେଲେ ଆମର ଇନଭେଷ୍ଟିଗେସନ୍ସ ଆଣ୍ଡ ଟ୍ରିଟମେଣ୍ଟ ଦରକାର। ଏଇଟା ସିରିୟସ୍ ଆଡ଼କୁ ଯାଉଛି ବୋଲି ଆମେ ଭାବିବା। ତେବେ ଆମେ ବର୍ତ୍ତମାନ ଜାଣିବା ଏନିମିଆର କାରଣ କ'ଣ, କ'ଣ ପାଇଁ ଏନିମିଆ ହୁଏ। ଏନିମିଆର କାରଣ ଅନେକ ହେଇପାରେ, ଯେମିତିକି ଖାଦ୍ୟାଭାବ ଯୋଗୁଁ, ଖାଦ୍ୟରେ ସ୍ପେସିଫିକାଲି ଯଦି ଆଇରନ୍ କଣ୍ଟେଣ୍ଟ କମିଯାଉଛି, ତାହେଲେ ଆଇରନ୍ ଡେଫିସିଏନ୍ସି ଏନିମିଆ ହେଇଥାଏ। Even folic acid, vitamin B12 କମିଗଲେ ବି ଏନିମିଆ ଦେଖାଯାଏ। ତା ଛଡ଼ା କେତେ ଗୁଡ଼ିଏ ହେରିଡ଼ିଟାରୀ ଡିସଅର୍ଡ଼ର୍ସ ଅଛି, ବ୍ଲିଡ଼ିଂ ଡିସଅର୍ଡ଼ର୍ସ, ସେଥିପାଇଁ ବି ଏନିମିଆ ହେଇଥାଇପାରେ। କ୍ରନିକ୍ ଇନଫେକ୍ସନ୍ ଯୋଗୁଁ ହେଇପାରେ। କୌଣସି ଲଙ୍ଗ୍ ଷ୍ଟାଣ୍ଡିଂ ଇଲନେସ୍, ଯଦି ଗୋଟେ ରୋଗରେ ବହୁତ ଦିନ ଧରି ପୀଡ଼ିତ ହେଇଥାନ୍ତି, ସେଥିପାଇଁ ବି ହେଇଥାଇପାରେ। ହୁକ୍ୱାର୍ମ ଇନଫେକ୍ସନ୍, ଯେଉଁଟାକି ଆମ ଦେଶରେ ବହୁତ କମନ୍, ସେଥିପାଇଁ ବି ଏନିମିଆ ହେଇଥାଇପାରେ। କିନ୍ତୁ ପ୍ରେଗନେନ୍ସି ଟାଇମ୍ରେ ମୋଷ୍ଟ କମନ୍ ହେଉଛି ଡାଏଟରୀ ଡେଫିସିଏନ୍ସି। ଯଦି ଡାଏଟ୍ରେ ଆମର ଲୌହ ସାର ବା ଆଇରନ୍ କମ୍ ଥାଏ, ସେଥିପାଇଁ ଏନିମିଆଟା ସବୁଠୁ ବେଶୀ କମନ୍ ହେଇଯାଏ। ଆଣ୍ଡ ତାପରେ ବି ପ୍ରେଗନେନ୍ସିରେ ଆଇରନ୍ର ରିକ୍ୱାରମେଣ୍ଟ ବହୁତ ବେଶୀ, କାରଣ ମା ଆଉ ଶିଶୁ ଦୁଇ ଜଣଙ୍କୁ ବ୍ଲଡ଼ ଦରକାର, ଦୁଇ ଜଣ ଯାକଙ୍କର ରିକ୍ୱାରମେଣ୍ଟ ଅଛି। ଆଣ୍ଡ ଇନଟେକ୍ ବି ପ୍ରେଗନେନ୍ସିରେ କମିଯାଏ, ଆଇରନ୍ ଖାଇବାଟା ବି କମିଯାଏ, କାହିଁକିନା ପ୍ରେଗନେନ୍ସିରେ ବାନ୍ତି ହୁଏ, ଭୋକ କମିଯାଏ, ପ୍ଲସ୍ ଅଧିକା ଦରକାର ବି ହୁଏ। ସେଥିପାଇଁ ଏନିମିଆଟା ବହୁତ କମନ୍ ହେଇଯାଏ ପ୍ରେଗନେନ୍ସିରେ। ଆମେ ଜାଣିବା କେମିତି? ଯଦି ଆମ ଦେଶରେ 100ରୁ 50% ନାରୀ, ପ୍ରେଗନେଣ୍ଟ ୱିମେନ୍ ଯଦି ଏନିମିଆରେ ପ୍ରପୀଡ଼ିତ, ଆମେ ଜାଣିବା କେମିତି? ଗୋଟେ ସିରିୟସ୍ ଇସ୍ୟୁ ଏଟା। ଆମେ ଜାଣିବା କେମିତି ଯେ ଏନିମିଆ କେମିତି ହେଉଛି? ଗୋଟେ ଗର୍ଭବତୀ ନାରୀକୁ ବହୁତ ଦୁର୍ବଳ ଲାଗିବ, ମୁଣ୍ଡ ବୁଲେଇ ଦେବ, ଭୋକ ଲାଗିବନି, ହାଲିଆ ଲାଗିବ, ଅଳ୍ପ କାମ କଲେ, ଟିକେ ଚାଲିଗଲେ ହାଲିଆ ଲାଗିବ, ବାରମ୍ବାର କୌଣସି ଇନଫେକ୍ସନ୍ ହେଉଥିବ, ତାହେଲେ ଆମେ ଜାଣିବା ଯେ ଏନିମିଆର ଏଇଗୁଡ଼ିକ କାରଣ ଆଉ ଆମେ ଯାଇକରି ଇନଭେଷ୍ଟିଗେସନ୍ କରାଇବା ଦରକାର। ଆପଣ ଯେତେବେଳେ ପ୍ରଥମେ ଆସୁଛନ୍ତି ଗୋଟେ ଗର୍ଭବତୀ ନାରୀକୁ ନେଇକରି ଆଣ୍ଟିନେଟାଲ୍ ଭିଜିଟ୍ରେ ପ୍ରଥମ ବୁକ୍ କରିବାକୁ ଆସିଛନ୍ତି, ପ୍ରଥମ ଥର ଗର୍ଭାବସ୍ଥାରେ ଗର୍ଭ ଡିଟେକ୍ଟ ହେଉଛି, ସେତେବେଳେ ଆମେମାନେ କେତେ ଗୁଡ଼ିଏ ଟେଷ୍ଟ କରିଥାଉ, blood test, urine test, ultrasound। ସେ ବ୍ଲଡ଼ ଟେଷ୍ଟରେ ଆମେ ଦେଖିଥାଉ ହିମୋଗ୍ଲୋବିନ୍ର ଲେଭେଲ୍ କେତେ ଅଛି। ସେଇଠୁ ପ୍ରଥମେ ଆମେ ଏନିମିଆ ଅଛି କି ନାହିଁ ଧରିଥାଉ। କେମିତି ପ୍ରିଭେଣ୍ଟ କରିବା ଏନିମିଆଟାକୁ? ଆଜ୍ ସଚ୍ ବି ଆମେ ଗର୍ଭାବସ୍ଥାରେ ଗୋଟେ ବାଲାନ୍ସଡ ଡାଏଟ୍ ବା ଆଇରନ୍ ରିଚ୍ ଡାଏଟ୍ ଖାଇବାକୁ ଆମେ ଆଡ଼ଭାଇସ୍ କରିଥାଉ। ଯେମିତିକି ଆପଣ ଫଳମୂଳ ଖାଇବେ, ଆପଲ୍ ହେଲା, ସେଉ, କଦଳୀ, ପମେଗ୍ରାନେଟ୍ ବା ବେଦନା, ଏଗୁଡ଼ାକ ହେଉଛି very iron rich fruits ବା ଫଳମୂଳ, ସେଗୁଡ଼ାକ ଖାଇବେ। ପନିପରିବା ଖାଇବେ, ତା ଭିତରେ କଞ୍ଚା କଦଳୀ, ବିଟ୍ରୁଟ୍, ଏଗୁଡ଼ାକ ଆଇରନ୍ କଣ୍ଟେନିଂ ଫୁଡ଼୍। ମାଛ, ମାଂସ, ଅଣ୍ଡା ଏଗୁଡ଼ାକ ବହୁତ rich source of iron, specially କଲିଜା ଖାଇବାଟା ବହୁତ ଭଲ। ପ୍ଲସ୍ ଆପଣମାନେ vitamin C, vitamin B12 ଏଗୁଡ଼ାକ ମଧ୍ୟ ଖାଇବେ। ଖାଦ୍ୟ ଆପାର୍ଟ, ମାନେ ଖାଦ୍ୟ ଛଡ଼ା ବି ଆମେମାନେ ରୁଟିନଲି ପ୍ରେଗନେନ୍ସି ଟାଇମ୍ରେ ଦେଇଥାଉ ଆଇରନ୍ ଟ୍ୟାବଲେଟ୍। ଆଇରନ୍ ଟ୍ୟାବଲେଟ୍ ଆପଣ ବର୍ତ୍ତମାନ ତ ସବୁଆଡ଼େ ମିଳିଲାଣି। ଆଇରନ୍ କ୍ୟାଲସିୟମ୍ ନିଶ୍ଚିତ ଭାବରେ ପ୍ରେଗନେନ୍ସି ଟାଇମ୍ରେ ଖାଇବେ, ସେଟା ଆମେ ନିଶ୍ଚିତ ଭାବରେ ପ୍ରେସ୍କ୍ରାଇବ୍ କରୁ। ଯେଉଁ ଅଧିକା ଡିମାଣ୍ଡ ଆଇରନ୍ର, ସେଇଟାକୁ ମିଟ୍ କରିବା ପାଇଁ ଆଇରନ୍ ଟ୍ୟାବଲେଟ୍ ଆମେ ପ୍ରେସ୍କ୍ରାଇବ୍ କରୁ। ତଥାପି ଯଦି ଏନିମିଆ ହେଉଛି, ସପୋଜ୍ ଆଗରୁ ଏନିମିଆ ଅଛି ଜଣଙ୍କର, କିମ୍ବା ଆମ ଦେଶରେ ଯେମିତି ବାରମ୍ବାର ପ୍ରେଗନେନ୍ସି ହେଉଛି ଶୀଘ୍ର ଶୀଘ୍ର କମ୍ ଇଣ୍ଟରଭାଲରେ, ସେଥିରେ ଆଇରନ୍ ରିକ୍ୱାରମେଣ୍ଟ ବଡ଼ିରେ ଆଗରୁ ବି କମ୍ ଅଛି, ସେଇ କ୍ଷେତ୍ରରେ ଏନିମିଆଟା ହେବା ଅତି ସହଜ କଥା, ଅତି ସାଧାରଣ କଥା। ସେଥିପାଇଁ ଆମର ବର୍ତ୍ତମାନ ଆହୁରି ଓରାଲ୍ ଆଇରନ୍ ସାଙ୍ଗରେ ଏବେ ଆମର ଆଉ ଗୋଟେ ବଢ଼ିଆ ଜିନିଷ ଆସିଛି, ଯାହାକୁ ଆମେ ଟୋଟାଲ୍ ଡୋଜ୍ ଇନଫ୍ୟୁଜନ୍ କହିଥାଉ, ଯେଉଁଟାକି ଡେଲି ଡେଲି ଆଇରନ୍ ଟ୍ୟାବଲେଟ୍ ନେଇ ହୁଏତ ସେଗୁଡ଼ା ଭୋକ ବି ଲାଗେନି, ବେଳେବେଳେ କାହା କାହାର ଆସିଡ଼ିଟି କରାଏ। ତାର ଯେଉଁ ପ୍ରୋବ୍ଲେମଟା ସେଇଟା ଏଇ ଯେଉଁ ଟୋଟାଲ୍ ଡୋଜ୍ ଆଇରନ୍ ଇନଫ୍ୟୁଜନ୍ରେ ସେଇଟା ବହୁତ ସେ ପ୍ରୋବ୍ଲେମ୍ ଗୁଡ଼ାକ କମିଯାଉଛି। ଟୋଟାଲ୍ ଡୋଜ୍ ଆଇରନ୍ କ'ଣ ନା, ଆମେ ଆନିମିଆକୁ ଯେତେବେଳେ ମାପି ଦେଉ କେତେ ଗ୍ରାମ ପରସେଣ୍ଟ ଅଛି ହିମୋଗ୍ଲୋବିନ୍, ତାପରେ ଆମେ ହିସାବ କରିକିରି ଗୋଟିଏ ଥରରେ ଗୋଟେ ଇଞ୍ଜେକ୍ସନରେ ଆମେ ସେଇ ଆଇରନ୍ଟାକୁ ଦେଇ ଦେଇଥାଉ। ଆଣ୍ଡ ତାପରେ ପେସେଣ୍ଟ ବି ଟ୍ରବଲ୍ ଫ୍ରି ରହିଲା, ଆରାମସେ ସେ ହିମୋଗ୍ଲୋବିନ୍ ଲେଭେଲ୍ ବଢ଼ିଲା and it can take care of anemia.